ଯେହେତୁ ଆମେ ସ୍କୁଲ ପିଲା, ଆମ ପିଲା ଛୁଆ ବି ପଢ଼ୁଛନ୍ତି, ସେ ସାଇଡ଼୍ରେ ପାଞ୍ଚ ପାଞ୍ଚଟା କେବିନ୍ ସେମାନେ ରଖି ଭଡ଼ା ଦେଇକି ମଦ ବେପାର କରୁଛନ୍ତି। ହେଲେ ଆମେ ତ ଇଏ କରିବୁ। ହଁ ସାର୍, ଆଉ ଆପଣ ଯିବେ ବି, ମୁଁ ସାଥିରେ ଦେଖେଇବି, ସବୁ ଦେଖେଇବି।
ମୋ ନାଁ ଆରତୀ ପାତ୍ର। ମୁଁ ନକ୍ସଲରେ ଥିଲି। ମୁଁ ସାର୍ଥକୀ ଷଡ଼ଙ୍ଗୀ ପାଖରେ ସରେଣ୍ଡର କଲି। ଆତ୍ମସମର୍ପଣ କଲା ପରେ ମୋତେ ଷଡ଼ଙ୍ଗୀ କହିଥିଲେ, ମୁଖ୍ୟ ସ୍ରୋତକୁ ଫେରିଆସ, ଫେରିଆସିଲେ ତୁମକୁ କିଛି ଦିଆଯିବ। କିନ୍ତୁ ମୁଁ ସେଇ ବିଷୟଟା ନେଇକି ଆତ୍ମସମର୍ପଣ କରିଥିଲି। ଆତ୍ମସମର୍ପଣ କଲା ପରେ ମୋତେ ସରକାର କିଛି ଅର୍ଥ ଦେଲେ, ତୁମକୁ ଜାଗା ବାଡ଼ି ସବୁ ମିଳିବ ବୋଲି କହିଲେ। କିନ୍ତୁ ଜାଗା ମିଳେନି କି ଘର ମିଳେନି, କିଛି ମିଳେନି। ମୁଁ ଆଜି ଚନ୍ଦ୍ରଗିରିରେ ବିବାହ କରିଛି କୃଷ୍ଣ ଅର୍ଜୁନ ପ୍ରଧାନକୁ। ବିବାହ କଲା ପରେ ସେମାନଙ୍କର ବି ଜାଗା କିଛି ନାହିଁ। ଏଇଠି ପଞ୍ଚାୟତ ଖଳା ପାଖରେ ଖଣ୍ଡେ ଜାଗା ଥିଲା। ପୋଲିସ ପ୍ରଶାସନ ମୋତେ କହିଲେ, ସେଇ ଜାଗାକୁ ଟିକେ ରଖିଥା, ରଖିଥିଲେ ଆମେ ତୋ ନାଁରେ ପଟ୍ଟା କରିଦେବୁ। କିନ୍ତୁ ସେତିକି ବି ସେମାନେ ଛଡ଼େଇ ନେଇଯାଉଛନ୍ତି। ଏଇଠୁ କିଛି ଲୋକ ଚନ୍ଦ୍ରଗିରିର ସେମାନେ ଛଡ଼େଇ ନେଇଯାଉଛନ୍ତି। ବହୁତ ଲୋକ ଅଛନ୍ତି ଏମିତି ସରକାରୀ ଜାଗାରେ, ସେମାନଙ୍କର ଜାଗା ଉଚ୍ଛେଦ କରାଯାଉନି, ମୋର ଜାଗା କାହିଁକି କରାଯାଉଛି? ସେଇଥିପାଇଁ ମୋତେ ଆଜି ନ୍ୟାୟ ଦରକାର। ମୋ ପଞ୍ଚାୟତ ସାମ୍ନାରେ ଧାରଣା ଦେଇକି ବସିଛି।
ତ ଆପଣଙ୍କ ପାଖରେ କ'ଣ ଖବର ଅଛି ଚନ୍ଦ୍ରଗିରି ପଞ୍ଚାୟତର କ'ଣ କ'ଣ କେଉଁ କେଉଁ ଜାଗାରେ ଲୋକ ଆପଣଙ୍କର ହୃଦୟଙ୍ଗମ ହେଉଛି ଲୋକ ସରକାରୀ ଜମିକି ଜବରଦଖଲ କରି ରଖିଛନ୍ତି?
ଏଇ ଯେଉଁ ଆର୍ I ବଙ୍ଗଳା ପାଖରେ ଅଛି, ତାପରେ ପଞ୍ଚାୟତ ଓ ସ୍କୁଲ ପାଖରେ ଅଛି, ଓ ସ୍କୁଲ ପାଖରେ ଓ ସ୍କୁଲ ବାଉଣ୍ଡ୍ରି ପାଖକୁ ଲାଗିକି ସବୁ ଘର ଦ୍ୱାର ଅଛି ଲୋକଙ୍କର। ତାପରେ ଏଇ ଏଠି କଲ୍ୟାଣୀ ମଣ୍ଡପରେ ଅଛି। ହେଲେ ସେଇ ସବୁ ଲୋକ ଘର ଦ୍ୱାର କରିକି ରହିପାରୁଛି, ତ ମୁଁ ଚନ୍ଦ୍ରଗିରିରେ କାହିଁକି ରହିପାରିବି ନାହିଁ ମୁଖ୍ୟ ସ୍ରୋତକୁ ଫେରି ଆସିଲା ପରେ?
ଯଦି ସରକାର ଏବେ ଆପଣ ଯେଉଁ ଦାବି ଉପସ୍ଥାପନ କରୁଛନ୍ତି, ସରପଞ୍ଚ ମହୋଦୟ ଆପଣଙ୍କ ପାଖରୁ କିଛି ତଥ୍ୟ ନେଲେଣି?
ନା, ସରପଞ୍ଚ କିଛି ନେଇନାହାନ୍ତି।
ତ ଏ ବାବଦରେ ଆପଣ କାହାକୁ କାହାକୁ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି?
ମୁଁ ଅଭିଯୋଗ କରିଥିଲି, ଆଗର ଯେଉଁ ସରପଞ୍ଚ ଥିଲା ତାଙ୍କୁ ବି ଅଭିଯୋଗ କରିଥିଲି। କାଲି ସରପଞ୍ଚ ପାଖକୁ ଆସିଥିଲି। ତାପରେ ଏମିତି ବହୁତ ଲୋକକୁ ବି ଜଣେଇଛି।
କିନ୍ତୁ କୌଣସି
କୌଣସି ପ୍ରକାର କିଛି ଇଏ କରୁନାହାନ୍ତି।
ଏସ୍ପି ଜଣେଇଛନ୍ତି? ଏସ୍ପି?
ହଁ, ଏସ୍ପି ତ ଜଣେଇଥିଲି। ଏସ୍ପି ଜଣେଇଥିଲି ମାନେ ତାପରେ ସିଲିଣ୍ଡର ପରେ ତ ମୋତେ ଦେବୁ ବୋଲି କହିଛନ୍ତି। ମୁଁ କାହିଁକି ଆଉ କହିବି ବୋଲି ମୁଁ ତୁନେ ରହିଥିଲି। ମୋତେ ପ୍ରଶାସନ କହିଥିଲେ, କେଉଁଠି ଟିକେ ଜାଗା ଦେଖେ, ତୋ ନାଁରେ ଆମେ ପଟ୍ଟା କରିଦେବୁ।
କିନ୍ତୁ କରିପାରୁନାହାନ୍ତି?
କିଛି କରିନାହାନ୍ତି ସେମାନେ, କିଛି କରିନାହାନ୍ତି।
ତ ଏ ଆନ୍ଦୋଳନ ଆପଣଙ୍କର ଯେଉଁ ଧାରଣା ଦେଇଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଜାରି ରଖିବେ ବୋଲି?
ଯେଉଁ ପର୍ଯ୍ୟନ୍ତ ମୋତେ ସରକାର ନ୍ୟାୟ ଦେଇନାହାନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଏଇଠି ପଞ୍ଚାୟତ ସାମ୍ନାରେ ପଡ଼ି ରହିବି।
ଏ ପଞ୍ଚାୟତରେ ଘଟଣା କ'ଣ ଥିଲା, କ'ଣ ଆପଣ ପ୍ରତିଶ୍ରୁତି?
ଆମର ଚନ୍ଦ୍ରଗିରି ପଞ୍ଚାୟତରେ ଯେଉଁ ଆରତୀ ପାତ୍ର ଆଉ ତାଙ୍କ ସ୍ୱାମୀ କୃଷ୍ଣ ପ୍ରଧାନୀ ଯେଉଁ ଧାରଣା ଦେଇଥିଲେ, ତାଙ୍କ ଦାବିପତ୍ର ଥିଲା ଯେ କି ସେ ଯେଉଁ ଜାଗାରେ ଅଛନ୍ତି ସେଇଠି କିଛି ଲୋକ ତାଙ୍କୁ ଉଠାଇବା ପାଇଁ ଡିଷ୍ଟର୍ବାନ୍ସ କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ କଥା ଦେଲି କି ଆପଣ ସେଇଟା ମୋତେ ଆସି ମିଶନ୍ତୁ, ଦରଖାସ୍ତ ଦେଇ ଦିଅନ୍ତୁ। ସେ ଅଭିଯୋଗକୁ ଆଧାର କରିକି ଆମେ ଗୋଟେ ଆର୍ଆଇ ଏନକ୍ୱାରି କରାଇବା କି କେଉଁ କେଉଁ ଲୋକ ସେଇଠି ବି ଇଲିଗାଲ୍ କନଷ୍ଟ୍ରକ୍ସନ୍ କ'ଣ ଅଛି ଦେଖିବା। ହେଲେ ସେଇଟା ସେ କନଷ୍ଟ୍ରକ୍ସନ୍କୁ ଆମେ ଉଚ୍ଛେଦ କରିବା ଚେଷ୍ଟା କରିବା। ଆଙ୍କର ଯେଉଁ ଜାଗା ନାହିଁ କହୁଛନ୍ତି, ସେଇଟା ପ୍ରପର୍ ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ କେମିତି ତାଙ୍କୁ ଜାଗା ସେଟଲ୍ କରିବା, ସେଇଟା ବି ଆମେ ଦେଖିବା ତାଙ୍କୁ।
ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ସ୍କୁଲ ପରିସରରେ ମଧ୍ୟ ସ୍କୁଲ ଜାଗାକୁ ମଧ୍ୟ ଜବରଦଖଲ କରିକି ମଦ ବେପାର କରାହେଉଛି। ଯେଉଁଟା ବିଜୁ କଲ୍ୟାଣ ମଣ୍ଡପ ସରକାର ତିଆରି କରିଛନ୍ତି, ତାହାକୁ ମଧ୍ୟ କିଛି ଲୋକ ଜବରଦଖଲ କରିକି ରଖିଛନ୍ତି। ଆପଣଙ୍କର ଆର୍ ଅଫିସ୍ ପାଖରେ ଯେଉଁ ପୋଖରୀ ରହିଛି, ସେଥିରେ ମଧ୍ୟ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ ତିଆରି କରିକି ସେମାନେ ରହିଛନ୍ତି। ତ ସେମାନଙ୍କ ସେଗୁଡ଼ା ତ ସବୁ ସରକାରୀ ଜମି, ତା ଉପରେ କେବେ ଆକ୍ସନ୍ ନେବେ?
ଟୋଟାଲି ଆମର ମୋହନା ତହସିଲରେ ବହୁତ ସାରା ଯେମିତି ଅଛି ଉଚ୍ଛେଦ ମାନେ ଜବରଦଖଲ ଜାଗା ଅଛି, ସେଇଟାକୁ ଆମେ ଧୀରେ ଧୀରେ ଉଚ୍ଛେଦ କରୁଛୁ। ମୋହନାରେ କୋର୍ଟ ପଛପଟଟା ଉଚ୍ଛେଦ ହେଲା, ଏବେ ଆଉ ଗୋଟେ ବି କୋର୍ଟ ପଛପଟେ ଉଚ୍ଛେଦ ହେବ। ଧୀରେ ଧୀରେ କରାହେବ। ଏଇଟା ବି ଯଦି ଅଭିଯୋଗ ଆସିଲା, ଆମ ଆଖି ସାମ୍ନାକୁ ଆସିଲା ମାନେ ଏଇଟାକୁ ଆମେ ତ୍ୱରାନ୍ୱିତ କରି କେମିତି ତାକୁ ଉଚ୍ଛେଦ କରିବା, ସେଇଟା ଆମେ ଦେଖିବୁ।